ତ ଜୟ ଜଗନ୍ନାଥ ଦୋସ୍ତ, ମୁଁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ 190 ଏସ୍ପିରେ। ଭାଇ, ମୁଁ ଏବେ ସକାଳ ଗୋଟେ ନ୍ୟୁଜ୍ ଏବେ ଶୁଣିଲେ ନା, ବହୁତ ଏବେ ଓଡ଼ିଶାରେ ଗୋଟେ ଟ୍ରେଣ୍ଡିଂ ଚାଲିଛି ଗୋଟେ ନ୍ୟୁଜ୍, ଲବ ହାଁସଦାକୁ ଭାଇ ସେ ଝିଅକୁ ମାରିଦେଇଛି, ତା ସ୍ତ୍ରୀ ଭାଇ ହସୁଛି। ସେଇଟା ନ୍ୟୁଜ୍ ଭାଇ, ନ୍ୟୁଜ୍ ତ ଭାଇ ଲବ ଭାଇ ଏମିତି କରିବ କି? ଏବେ ତ ଏ କଥାଟା କେହି ବି କ'ଣ ମୁଁ ବି ଜାଣିନଥିଲି କି ଆପଣମାନେ ମଧ୍ୟ ଜାଣିନଥିବେ। ସେ ନ୍ୟୁଜ୍ ପ୍ରଥମେ ଦେଖିବା, ତାପରେ ସେ ବିଷୟରେ ଆମେ କଥା ହେବା।
ବିବାଦରେ ଲବ ହାଁସଦା, ପ୍ରେମିକାର ଆତ୍ମହତ୍ୟା ପରେ ଏତଲା! କଣ ନିଜେ ଦାୟୀ? ବିବାଦ, ନାଟକ ଓ ଆତ୍ମହତ୍ୟା। ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା ଏବେ ବିବାଦ ମଧ୍ୟରେ। କଣ ସତରେ ସେ ଦାୟୀ? ବେଙ୍ଗାଲୁରୁ ଲେଆଉଟ୍ ଥାନାରେ ଏତଲା ହୋଇଛି ଲବ ହାଁସଦା ନାଁରେ, ଯେଉଁଠି ମୃତ ସୋଲୋମୀଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଉଣୀଙ୍କ ଆତ୍ମହତ୍ୟା ପଛରେ ଲବଙ୍କ ହାତ ଅଛି। ସୋଲୋମୀ ଜଣେ ବାଇକ୍ ରାଇଡର ଥିଲେ ଓ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଲମ୍ବା ସମୟ ଧରି ଲବ ଓ ସୋଲୋମୀଙ୍କ ସମ୍ପର୍କ ଥିଲା, କିନ୍ତୁ ଲବଙ୍କ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ଆଶଙ୍କା କରି ସୋଲୋମୀ ମାନସିକ ଭାବେ ବିପର୍ଯ୍ୟସ୍ତ ହୋଇଯାନ୍ତି। ସୋଲୋମୀଙ୍କ ମୃତ୍ୟୁର ଆଗ ଦିନ ସେ ଲବଙ୍କୁ କଲ୍ କରିଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି, ଲବ ହାଁସଦା ନିଜେ କଣ କହୁଛନ୍ତି? ପୋଲିସ କଣ କରିବ?
ଯଦି ବି ଲବ ଭାଇ ତାକୁ ସେ ଝିଅକୁ ନ ଜଣେଇ ତାକୁ ବି ଭଲ ପାଇ ତା ସହିତ ରିଲେସନସିପ୍ରେ ଥିଲା, ସମ୍ପର୍କରେ ଥିଲା, ଏଇଟା ତ ଭାଇ ଲବ ଭାଇର ଭୁଲ। ଏଇଟା ତ ଭାଇ ମୁଁ ବି ମାନିବି। କାହିଁକିନା ଦେଖ ଭାଇ, ତମେ ବାହା ହେଇଛ ମାନେ ଆଗରୁ ନିହାତି ତମେ ଯାହାକୁ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛ, ସେକେଣ୍ଡ ମ୍ୟାରେଜ୍ ବି କରିପାରିବ। ଯାହା ବି ତୁମେ ଜଣେଇବା କଥା, ଯଦି ତୁମେ ଆଗକୁ ଏତେ ଆଗକୁ ଯାଉଛ ମାନେ ଟିକେ ଜଣେଇବ ଭାଇ ମୁଁ ଭଲ। ସେ ଝିଅକୁ କହିବା, ଏଇ ଝିଅକୁ ତ କହିବା କଥା, ଏଇଟା ଲବ ଭାଇର, ମୁଁ ଜାଣିଛି ଏଇଟା ଲବ ଭାଇର ଭୁଲ। ଆଉ ଗୋଟେ କଥା, ତା ସ୍ତ୍ରୀ ଏବେ ଆମେ ଜାଣିଲୁ, ଏବେ ଜାଣିଲୁ ଯେ ତା ଭାଇ ଗୋଟେ ସେ ଆଗରୁ ଲବ ଭାଇ ଆଗରୁ ଭଲ ପାଇଥିଲା ବୋଧେ, ବାହା ହେଇଥିଲା, ତାର ଗୋଟେ ଝିଅଟି ଅଛି। ସେ ତା ପାଇଁ ତା ଝିଅ କହୁଛି DNA test କରିବୁ, ଆମେ DNA test କରିବୁ। ଆଉ ତା ସ୍ତ୍ରୀ କହୁଛି, ଏତେ ଦିନ ତା ସ୍ତ୍ରୀ କେଉଁଠି ଥିଲା? ଗୋଟେ କେସ୍ ବାହାରିଲା ବୋଲି ସେ ଆଗକୁ ବାହାରିଲା, ନହେଲେ ଏତେ ଦିନ କେଉଁଠି ଥିଲେ? ସେ କଥା ତ କାହିଁ ଆଗରୁ ବାହାରୁ ନଥିଲା। ଗୋଟେ ଝିଅ କେସ୍ ଦେଲା ପରେ ତାଙ୍କ ସେ ବାଙ୍ଗାଲୋର ଗୋଟେ ଝିଅ କେସ୍, ବାଙ୍ଗାଲୋର କେସ୍ ହେଲା ପରେ ତାପରେ ଇଏ ଓଡ଼ିଶାରେ ଏଇଟା ଆମେ ଜାଣିଲେ ନା ଆଉ ଇଏ ଲବ ଭାଇ ବାହା ହେଇଥିଲା ଆଗରୁ ହେଇଥିଲା, ସେ କଥା ଆମେ ପରେ ଜାଣିଲେ ନା। ଆଉ ଲବ ଭାଇକି ମୁଁ ପ୍ରଥମରୁ ଫଲୋ କରି କରି ଆସିଛି, ପ୍ରଥମରୁ ତାଙ୍କ ବ୍ଲଗ୍ ଦେଖି ଦେଖି ଆସିଛି। ଯୁଆଡ଼େ ବି ତାଙ୍କ ବ୍ଲଗ୍ ଆସିବ ମାନେ ଭାଇ ମୁଁ ପ୍ରଥମେ ଦେଖିଛି। ଆଉ ତାଙ୍କ ବ୍ଲଗ୍ ବି ବହୁତ ଭଲ ଲାଗେ ମୋତେ, ଭାଇ ସମସ୍ତଙ୍କୁ ଭଲ ଲାଗିଛି। ଆଉ ସେଥିପାଇଁ ତ 10 million, 1 million subscriber ହେଇଛନ୍ତି। ଯାହା ବି ହଉ, ଯାହା ବି ଲବ ଭାଇ ତ ଏମିତି କିଛି ଯାହା ବି ଦୁଃଖ ବି ଲାଗିଲା, ଯାହା ବି ଭାଇ ଯିଏ ବି ଦୋଷୀ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଏଇଟା ତ ଭାଇ ଏଇଟାକୁ ତ କେହି କାଟି ପାରିବେନି। ଆଉ ତାଙ୍କ ପାଇଁ ଭାଇ ସାରା ଭାଇ ସିଏ କ୍ୟାମେରା ଧରିକି ଯେଉଁ ଜାଗା ଆମେ ଦେଖିନଥିବୁ ସେଇ ଜାଗାକୁ ଭାଇ ଆମକୁ କ୍ୟାମେରା ନେଇକି ଦେଖେଇଛନ୍ତି। ଆଉ ଭଲ ଲାଗେ ତାଙ୍କ ବ୍ଲଗ୍। ତ ଏଇ କଥା ଶୁଣିଲା ପରେ ଟିକେ ଦୁଃଖ ଲାଗିଲା। ଆଉ ତା ଲବ ଭାଇ ସାମ୍ନାକୁ ଆସିକି ସତ କହିବା ଦରକାର, କାହିଁକି ସେ ଲୁଚିକି ଅଛନ୍ତି ମୁଁ ବି ଜାଣିନି ସେ କଥା। ସେ ଏଇଟା ଯାହା ବି ହଉ, ସତ ମିଛ ଲୋକ ବି ଜାଣିବାକୁ ଚାହୁଁଛନ୍ତି। ଯଦି ବି ଭୁଲ କରିନ ସାମ୍ନାକୁ ଆସ ଭାଇ, ଯଦି ଭୁଲ କରିଛ ଭାଇ ଦଣ୍ଡ ତ ପାଇବ ନିଶ୍ଚୟ।